ନାଁଟି ମୋର ହେଲା ଜଗନ୍ନାଥ ବେହେରା। ଆକ୍ଚୁଆଲି ଗାଁଟା ହେଉଛି ଆମର ସିନ୍ଧୁପୁର, ପାହାଙ୍ଗା ଥାନା, କଟକ ଜିଲ୍ଲା ସିନ୍ଧୁପୁର। ଆମେ କଟକ 10 ନମ୍ବରରେ ମୁଁ ଜାଗା ଖଣ୍ଡିଏ ନେଇ ଘର ଖଣ୍ଡେ କରିକି ଅଛି।
ସିଡିଏରେ ଆପଣ ରହିଗଲେଣି ନାଇଁ? ହଉ, ଇଏ ପ୍ରଭୁଙ୍କ କରୁଣା।
ଇଏ ପ୍ରଭୁଙ୍କର କରୁଣା। ଜଗନ୍ନାଥଙ୍କୁ ମୁଁ 7 ବର୍ଷ ବୟସର ହେଇଥିଲି। ଆମର ଗୋଟେ ପୋଡ଼ାମରି ମଠରେ ହୁଏ, ଆମର ରଥ ହୁଏ, ସେଇ ରଥ ପାଖରୁ ମୁଁ ଜଗନ୍ନାଥଙ୍କୁ ମୋ ନିଜର କରିନେଇଛି।
ଯାହା ହଉ, ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ନିଜର କରିନେଇଛନ୍ତି, ସେଇ ନିଜର ଭାବ ମହାପ୍ରଭୁଙ୍କଠୁ ମଧ୍ୟ ପାଉଛନ୍ତି, ତେଣୁ ବାନ୍ଧି ହେଇକି ଅଛନ୍ତି, ସେମିତି ବାନ୍ଧି ହେଇକି ଥାଆନ୍ତୁ। ଆଜିର ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି କାର୍ଯ୍ୟକ୍ରମ, କ'ଣ ଅନୁଭୂତି ହେଲା, ଅନୁଭବ କଲେ?
ମୋର ଅନୁଭୂତି ଏଇ ହେଲା କି ଆମର ବଜ୍ରକବାଟି ରୋଡ଼ରେ ଟେଲିଫୋନ୍ ଭବନ ଅଛି। ମୁଁ ଟେଲିଫୋନ୍ ବିଲ୍ ଦେବା ପାଇଁ ଯାଇଥିଲି ପୁତୁରା ସାଙ୍ଗରେ, ସେ ମୋତେ ନେଇକରି ଆସୁଥିଲା। ଆମର କାଳୀ ମନ୍ଦିର ପାଖରେ, ଖାନନଗର କାଳୀମନ୍ଦିର ପାଖରେ ଗୋଡ଼ି ପଡ଼ିଥିଲା। ସେ ଗୋଡ଼ି ଉପରେ ପୁତୁରା ବାଲାନ୍ସ ଫେଲ୍ ହେଇଗଲା, ହେଇଯିବାରୁ ସେ ପଡ଼ିଗଲା, ମୁଁ ପଡ଼ିଗଲି, ଗାଡ଼ି ମଧ୍ୟ ପଡ଼ିଗଲା। ଇଏ ସମୟ ଭିତରେ ମୋର ଇଏ କାନଟା ପୁରା ଏକଦମ କଟିଗଲା। ଏଇଟା କଟିଗଲା ପରେ ଏଇଟା ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମୁଁ ପଡ଼ିଗଲା ପରେ ମୋର ଆଉ କିଛି ଚେତ ନାହିଁ, ମୁଁ ପୁରା ଅଚେତ ହେଇଯାଇଛି। ମୁଁ କେମିତି ଆଇଲି, କ'ଣ କଲି ମୁଁ ଜାଣିନି। ଆମର ରାଜା ବଗିଚାରେ ଗୋଟେ ସାଉଥ୍ ପଏଣ୍ଟ ଅଛି ନର୍ସିଂହୋମ୍, ସେଇ ଜାଗାରେ ମୋତେ ରଖିଲେ। ରଖିଲା ପରେ ମୁଁ ଯାହା ହଉ ଠାକୁରଙ୍କ କୃପାରୁ 15-20 ଦିନ ଭିତରେ ଭଲ ହେଇଗଲି। ତାପରେ ମୁଁ ଜଗନ୍ନାଥଙ୍କୁ ସେମିତି ଡାକି ଡାକି ଚାଲିଥାଏ। ତାପରେ ଯେତେବେଳେ ମୋର ପୁଣି ଟ୍ରିସ୍ କଲା ହେଲା, ସେତେବେଳେ ଟିକେ ପୁଣି ଟ୍ରବୁଲ୍ ଦେଖେଇଲା। ଦେଖେଇଲା ପରେ ସିଏ ମୋତେ କହିଲେ ଟିକେ ଏଇଟା ଟିକେ ବମ୍ବେ ପଠାଯିବ, ଟେଷ୍ଟ କରାଯିବ, ଇଏ ହେବ, ଦୁନିଆ କଥା କହିଲେ। ଗରିବ ଲୋକ ମୁଁ, ମୋ ପାଖରେ ପଇସା ପତ୍ର କିଛି ନଥାଏ, ପଇସା ଖର୍ଚ୍ଚ ହେବ ବହୁତ କହିଲେ। କିଏ କହିଲେ 25,000, 20,000 ଏମିତି ହୁଏତ ଯାହା ବି ହଉ 13,000 ଟଙ୍କାରେ ସେ ଗୋଟେ ଫାଇନାଲ୍ କରି ଯାହା କରିଦେଲେ। ହାରାହାରି 2 ମାସ ଭିତରେ ମୋ କାନ ପୁରା ଏକଦମ ଓକେ ହେଇଗଲା। ବହୁତ ବର୍ତ୍ତମାନ ଭଲରେ ମୁଁ ଅଛି। ଠାକୁର ମୋତେ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି।
ପ୍ରକୃତରେ ଆପଣ ତ ନିଜେ ଆସି କହିଲେ ପିଲାବେଳୁ ପ୍ରଭୁଙ୍କୁ ନିଜର କରିନେଇଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କୁ ନିଜର କରିନେଇଛନ୍ତି, ଆପଣାର କରିନେଇଛନ୍ତି। ଏଇ ଯେଉଁ ଅନୁଭୂତିରୁ ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା ହେଲା, ଦୁର୍ଘଟଣା ପରେ କାନ ପୁଣି ପାଚିଲା, ସେ ବିପଦ ସେ ଭୟରୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଯେତେବେଳେ ପିଲାବେଳ କଥା କହିଲେଣି, ପିଲାବେଳୁ କେମିତି ଜଗନ୍ନାଥଙ୍କ ସହିତ ଏ ଭାବ ବଢ଼ିଲା?
ଇଏ ଭାବ ମୋର ବଢ଼ିଲା କିପରି, ମାନେ ମୁଁ ଯେତେବେଳେ ପିଲା ହେଇଥିଲି 7 ବର୍ଷର, ସେତେବେଳେ ମୋ ସାଙ୍ଗରେ ଆଉ ଅନ୍ୟ ପିଲାମାନେ ବି ଥିଲେ। ଆମେ ଗୋଟିଏ ଛୋଟିଆ ରଥ କରୁ, ସେ ରଥରେ ଆମେ ଡାହୁକ ବୋଲି ଡାକ ରଖୁ। ତାପରେ ଆମର ରଥ ଟଣା ଆରମ୍ଭ ହୁଏ। ଏସବୁ ହେବା ଭିତରେ ଆମର ଯେଉଁ ପିଲାମାନେ ସବୁ ସାଙ୍ଗରେ ଥିଲେ, ସେମାନେ ବି ବହୁତ ସହଯୋଗ କରନ୍ତି। ୟା ଭିତରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଛଡ଼ା ଅନ୍ୟ କିଛି ଆଉ ଜାଣେ ନାହିଁ। ଅବିତକ ବି ମୁଁ ଜଗନ୍ନାଥଙ୍କୁ ଧରିକି ରହିଛି। ମୋର ସେଇ ଦିନଠାରୁ ମୋର ଜଣେ ଅଛନ୍ତି ଆମର ସେଠି ଜୟକୃଷ୍ଣ ଶତପଥୀ ବୋଲି, ସେ ଚାଲିଗଲେଣି, ସେ ରାଧାରମଣ ଦୀକ୍ଷିତ ଅଛନ୍ତି। ସିଏ ମୋତେ ବାସ୍ ଏଇ ବିଷୟରେ ବହୁତ ବୁଝେଇଲେ ଜଗନ୍ନାଥଙ୍କ ବିଷୟରେ। କହିଲେ ଜଗନ୍ନାଥଙ୍କୁ ଧରିଲେ ତୋର କିଛି ଅସୁବିଧାର କାରଣ କିଛି ନାହିଁ, ଅସୁବିଧା କିଛି ହେବ ବି ନାହିଁ, ତୋର ପାଠ ଭଲ ହେବ, ସବୁ ଠିକ୍ଠାକ୍ ହେବ, ତୋର ଅସୁବିଧା କିଛି ହେବନି। ଅବିତକ ମୁଁ ମୋର ସେଇ ଜଗନ୍ନାଥଙ୍କୁ ଧରିଛି। ଭାଗବତ ଡେଲି ସନ୍ଧ୍ୟାରେ ଗୋଟାଏ ଅଧ୍ୟାୟ ପଢ଼ୁଛି, ଆଉ ନିର୍ମାଲ୍ୟ ଡେଲି ମୁଁ ଗାଧୋଇ ସାରିଲା ପରେ ନିର୍ମାଲ୍ୟ ଟିକେ ବି ପାଉଛି। ଆଉ ତାପରେ ଯେଉଁଠି ଭାଗବତ ପାରାୟଣ ହେଉଛି, ପ୍ରାୟ ମୁଁ ସବୁ ଜାଗାକୁ ଭାଗବତ ପାରାୟଣ ଶୁଣିବା ପାଇଁ ଯାଉଛି। ମୋ ଘର ସାଇଡ଼ରେ ବର୍ତ୍ତମାନ ସୁବୋଧ କୃଷ୍ଣ ମିଶ୍ର ହେଇଛି, ଆମର ଗୁରୁଜୀ ଅଛନ୍ତି। ଗୁରୁଜୀ ବର୍ତ୍ତମାନ ଆମର ଧବଳେଶ୍ୱରରେ ଚାଲିଛି ପାରାୟଣ, ଆଜି ଆରମ୍ଭ ହେଲା 12ରୁ 18 ପର୍ଯ୍ୟନ୍ତ।
ଆଉ ପ୍ରକୃତରେ ଭାଗବତ କୀର୍ତ୍ତନ ସଂକୀର୍ତ୍ତନ ସବୁ ଯେଉଁଠି ହେଲେ ଆପଣଙ୍କର ମନ ବଳୁଛି ସେଠିକି, ସେଇଟା ବଡ଼ କଥା, ପ୍ରଭୁଙ୍କ ଆଶୀର୍ବାଦ ସିଏ ବି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପ୍ରଭୁଙ୍କ ସହିତ ପିଲାବେଳୁ ସମ୍ପର୍କ ରଖିଛନ୍ତି, ଅନୁଭୂତି ତ କହିଲେ, ଆଜି ଖୁସି ଅଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।